ହଁ ଦର୍ଶକ ବନ୍ଧୁ, ହୀରାକୁଦ ନେ ଘଟିଛେ ଗୋଟେ ଅଜବ ଘଟଣା। ପ୍ରଥମ କରି ସାମ୍ନାକେ ଆସିଥିଲା ଜଳପରି ବା ମତ୍ସ୍ୟକନ୍ୟା। ଗେଟ୍ ଖୋଲିଲା ପରେ ଭାସି ଆସିଥିଲା ଗୋଟେ ମତ୍ସ୍ୟକନ୍ୟା। ଦର୍ଶକ ବନ୍ଧୁ, ଖୋଲିଛେ ହୀରାକୁଦ ଗେଟ୍। ପୂଜା କଲା ପରେ ଖୋଲା ହୋଇଥିଲା 7 ନମ୍ବର ଗେଟ୍। ଆଉ ଏହି ଗେଟ୍ ଦ୍ୱାରା ଛଡ଼ା ହେଇଥିଲା ଇ ବର୍ଷର ପ୍ରଥମ କରି ବନ୍ୟା ଜଳ। ଏହାପରେ ଗୋଟେ ଅଜବ ଦୃଶ୍ୟ ଦେଖବାର୍କେ ମିଳିଥିଲା, ଯେନ୍ଟାକି ଆପଣମାନେ କେବେ ସ୍ୱପ୍ନେ ବି ସୁଦ୍ଧା ଭାବି ନଥିବେ। ଏନ୍ତା ଦୃଶ୍ୟ ଆମର୍ ଭାରତ ନେ, ଓଡ଼ିଶା ନେ କେବେ ଦେଖବାର୍କେ ନାଇଁ ମିଳିଥାଇ। ଇ ମତ୍ସ୍ୟକନ୍ୟାକେ ଲୋକମାନେ 7 ନମ୍ବର ଗେଟ୍ ପାଖେ ବୁଲୁଥିବାର ଦେଖିଥିଲେ। ଇ ଭିଡ଼ିଓଟା ଅଧିକ ମାତ୍ରାରେ ଭାଇରାଲ ହେବାର୍କେ ଲାଗିଛେ। ତ ଏ ଭିଡ଼ିଓ ଆପଣମାନେ ଦେଖୁନ୍। ଇ ଭିଡ଼ିଓକେ ହୀରାକୁଦର ବୋଲି ଅନୁମାନ କରାଯାଉଛି। ତାର ଶରୀରଟା ଅଧା ମନୁଷ ଭଳିଆ ଆଉ ଅଧା ମାଛ ଭଳିଆ। ତ ଇ ଭିଡ଼ିଓକେ ଆପଣମାନେ ଅଧିକ ମାତ୍ରାରେ ସେୟାର କରୁନ୍।